ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଅକ୍ଷୟ ତୃତୀୟା ଅବସରରେ ଯେଉଁ କାଳିଆ ଯୋଜନା ସପ୍ତମ କିସ୍ତି ଟଙ୍କା 2000 ସମସ୍ତ ଚାଷୀ ଭାଇଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଥିଲା ଏବଂ ତାହା ଭିତରୁ କେତେକ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନଥିଲା। ତ ସେହି ଚାଷୀ ଭାଇମାନେ ଯଥାଶୀଘ୍ର eKYCକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାଫଳରେ ଅକ୍ଷୟ ତୃତୀୟା ଅବସରରେ ଯେଉଁ ଚାଷୀ ପାଇଁ ମିଳିଥିବା 2000 ଟଙ୍କା ଆପଣଙ୍କୁ ମିଳିଥିଲା, ତାହା ଆପଣଙ୍କ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ସରକାର ଦେଶର ଚାଷୀ ଭାଇମାନଙ୍କ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ବର୍ଷକୁ ତିନୋଟି କିସ୍ତି ଦେଉଛନ୍ତି, ଯାହାକି 4 ମାସରେ ଥରେ 2000 ଟଙ୍କା ଚାଷୀ ଭାଇଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଠାଉଛନ୍ତି। ଏହି ରିସେଣ୍ଟଲି ଅକ୍ଷୟ ତୃତୀୟା ଅବସରରେ ସମସ୍ତ କାଳିଆ ଯୋଜନାର ହିତାଧିକାରୀ ଚାଷୀ ଭାଇମାନଙ୍କୁ 2000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିଲେ ଆମ ନବୀନ ସରକାର। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ପୂର୍ବରୁ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେହି ଭାଇମାନେ ମଧ୍ୟ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରି ଅପଡ଼େଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା ସହ ଷଷ୍ଠ କିସ୍ତିର ଟଙ୍କା ମଧ୍ୟ ମିଳିଯିବ। ତ ଦର୍ଶକ ବନ୍ଧୁ, ଯଥାଶୀଘ୍ର ଏହି ଦୁଇଟି କାମ କରିଦିଅନ୍ତୁ, ଯାହାଫଳରେ କାଳିଆ ଯୋଜନାରେ ଆଗକୁ ମିଳିବାକୁ ଯାଉଥିବା କିସ୍ତିର ସମସ୍ତ ଟଙ୍କା ଆପଣ ଲାଭ ଉଠାଇ ପାରିବେ।